ଆସନ୍ତା ଫେବୃୟାରୀ ୨୪ରେ ବରଗଡ଼ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ବରଗଡ଼ ବ୍ଲକର ୪ଟି ଜିଲ୍ଲା ପରିଷଦ ଜୋନରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ କଡ଼ା ଟକ୍କର ରହିଛି। ନିର୍ବାଚନୀ ପ୍ରଚାରରେ ବିଜେଡି ଆଗୁଆ ରହିଥିବା ବେଳେ ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ରାଜ୍ୟ ସରକାରଙ୍କ ଯୋଜନାମୁଖୀ ବିକାଶ ଧାରା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଦ୍ଦା କରି ବରଗଡ଼ ବିଧାୟକ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବରଗଡ଼ ବ୍ଲକ ୩ ନମ୍ବର ଜିଲ୍ଲା ପରିଷଦ ଜୋନ ତୋରା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ମୋହନ ଲୁହାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥର ବରଗଡ଼ ବ୍ଲକର ୪ଟି ଜୋନରେ ବିଜେଡି ବାଜିମାତ କରିବା ସହ ବରଗଡ଼ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ହାସଲ କରିବ ବୋଲି ବରଗଡ଼ ବିଧାୟକ କହିଛନ୍ତି।
ଆସନ୍ତା 24 ତାରିଖ ବରଗଡ଼ ନିର୍ବାଚନ ମଣ୍ଡଳୀର ବରଗଡ଼ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାର୍କେ ଯାଉଛେ ଏବଂ ଆମର 4ଟା ଜୋନ୍ ଅଛି ଏବଂ 4 ଜୋନ୍ରେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଆମର ଦଳ ତରଫରୁ ଦିଆହେଇଛେ। ଆମେ ସାଧାରଣ ଲୋକଙ୍କୁ ବୁଲି ବୁଲି ଘରକେ ଘର ପ୍ରଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ଯୁଗାନ୍ତକାରୀ ସରକାର ଚାଲିଛେ, ଯେନ୍ ଯୁଗାନ୍ତକାରୀ ଯୋଜନା ଗୁଡ଼ାକ ଚାଲିଛେ, ସେ ସମ୍ବନ୍ଧରେ ଲୋକଙ୍କୁ ବୁଝାଉଛୁ ଏବଂ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ତାଙ୍କର ଆଶୀର୍ବାଦ ପୁନଃ ଫେର ଥରେ ଦେବେ ଆମର ଉପରେ ବୋଲିକିରି ଆମେ ନିବେଦନ କରୁଛୁ। ଏବଂ ଆମେ ଦୃଢ଼ ଭାବରେ ଆଶାବାଦୀ ଯେ ଯେନ୍ ବରଗଡ଼ ଜିଲ୍ଲାର 34ଟା ଜୋନ୍ ଅଛେ, ଜିଲ୍ଲା ପରିଷଦ ଜୋନ୍, 34ରୁ 34 ଚଳିତ ବର୍ଷ ଏ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟୀ ହେବେ ନିଶ୍ଚିତ ଭାବରେ। ତାର କାରଣ ହେଲା ଗତ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ଜାଗାରେ ଗଠନ ହେଇଥିଲା, କିନ୍ତୁ ସ୍ଥାଣୁ ହିସାବରେ ସେମାନେ ଥିଲେ। କୌଣସି ଗାଁକେ ଜିଲ୍ଲା ପରିଷଦ କାମ ତ ଦୂରର କଥା, ଜିଲ୍ଲା ପରିଷଦ ଯେଉଁମାନେ ବିଜୟୀ ହେଇକିରି ବି ଗଲେ, କୌଣସି ଗାଁକେ ସେମାନେ ବୁଲିକିରି ବି ଯାଇକିରି ସାଧାରଣ ଲୋକଙ୍କର ସମସ୍ୟା ବିଷୟରେ ଅବଗତ ନାହିଁ। ଆମର ପ୍ରାର୍ଥୀ ପ୍ରାର୍ଥୀମାନେ ସାଧାରଣ ତୃଣମୂଳ ସ୍ତରରୁ ପ୍ରାର୍ଥିନୀ ଦିଆହେଇଛେ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ଲାଗି ଯାହା ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଗୁଡ଼ାକ ହେବା ସେଟାକେ ଆଗକେ ନେବେ, ଏଇଟା ମୋର ଆଶା ରହିଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍, ଗତକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ମହୋଦୟ ବି ରାଜ୍ୟସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ ନୀତି ଆଦର୍ଶ ଯୋଜନା ଅଛି ସେଟାର ପ୍ରତି ଯେନ୍ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସକେ ଇନୁ ଫେର ପୁନଃ ସେମାନେ ପ୍ରକାଶ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଜାଗାରେ ନିଶ୍ଚିତ ଭାବରେ ବିଜୟୀ ହେବେ।
ବରଗଡ଼ ବ୍ଲକର ୩ ନମ୍ବର ଜୋନର ବିଜୁ ଜନତା ଦଳ ପ୍ରାର୍ଥୀ ମୋହନ ଲୁହା, ମୋର ଚିହ୍ନା ହେଉଛି ଶଙ୍ଖ। ମୁଇଁ ଶ୍ରୀମାନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସାଙ୍ଗେ ବିଜୁ ଜନତା ପାର୍ଟିର ଉନ୍ନତମୂଳକ କାମରେ ସମ୍ପୂର୍ଣ୍ଣ ରୂପେ ସହଯୋଗ ଓ ସୁବିଧା କରିବି। ଏହା ହେଉଛି ମୋର ଏକାନ୍ତ ଲକ୍ଷ୍ୟ। ନମସ୍କାର।
ମୁଁ ଶ୍ୟାମଚରଣ କୁମାର, ବାହାଲପଡ଼ାର ଜଣେ ବାସିନ୍ଦା ଅଟେ। ଆମ ପଡ଼ାର ଅନେକ ସବୁ ଅସୁବିଧା ଅଛି, ଯେମିତିକି ପାଣିର ଅସୁବିଧା ଅଛି, ଡ୍ରେନ୍ର ଅସୁବିଧା ଅଛି, ପିଇବା ପାଣିର ଅସୁବିଧା ଅଛି, ବର୍ଷା ପାଣିରେ ପାଣି ସବୁ ଜମି ରହେ। ତେବେ ଏ ସମସ୍ତ ସୁବିଧା ଯେଉଁମାନେ କରିବେ ସେମାନଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।